ହାଜତ ମୃତ୍ୟୁ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ବାସେଳିସାହି ଥାନାର ଏସ୍ଆଇଙ୍କ ସମେତ ଦୁଇ କନେଷ୍ଟବଳ ନିଲମ୍ବିତ। ସେପଟେ ବୀରମିତ୍ରପୁର ଆଇଆଇସିଙ୍କୁ ନିଲମ୍ବନ କଲେ ଡିଜି। ଗତକାଲି ଦୁଇଟି ସ୍ଥାନରୁ ଆସିଥିଲା ହାଜତ ମୃତ୍ୟୁ ଅଭିଯୋଗ। ଡିସେମ୍ବରରେ ଆସିବ ଫାଇଜର କୋଭିଡ ଭ୍ୟାକ୍ସିନ୍। ଆମେରିକାରେ ଜରୁରୀ ବ୍ୟବହାର ପାଇଁ ମାଗିଲା ଅନୁମତି। ପୂର୍ବରୁ ଟିକା 95% ଫଳପ୍ରଦ ନେଇ ଦାବି କରିଥିଲା କମ୍ପାନୀ। ହଟିଲା ଓଆଇପିଏଲ୍ ପ୍ରମୋଟର ଜଗି ଏବଂ ବୈଜୟନ୍ତଙ୍କ ଅନ୍ତରୀଣ ସୁରକ୍ଷା। ସାରୁଆରେ ଏସିଙ୍କ ଜମି ହଡପ ମାମଲାରେ ଏଫଆଇଆର୍ ଖାରଜ ଆବେଦନ ଅଗ୍ରାହ୍ୟ। ବର୍ତ୍ତମାନ ସ୍ଥିତିରେ ତଦନ୍ତରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ବିଧାନସଭାରେ ଆସିଲା 11,200 କୋଟିର ଅତିରିକ୍ତ ବଜେଟ୍। କୋଭିଡ ମୁକାବିଲାରେ ସାମିଲ ବିଭାଗ ଏବଂ କାର୍ଯ୍ୟକ୍ରମକୁ ପ୍ରାଥମିକତା। ସ୍ୱାସ୍ଥ୍ୟ ବିଭାଗ ପାଇଁ ଅତିରିକ୍ତ 1768 କୋଟି ଏବଂ ବିପର୍ଯ୍ୟୟ ପ୍ରଶମନ ପାଇଁ ଆଉ 1484 କୋଟି ଆବଣ୍ଟନ। ହାଜତ ମୃତ୍ୟୁ ପ୍ରସଙ୍ଗରେ ତାତିଲା ବିଧାନସଭା। ବିରୋଧୀ ବିଧାୟକଙ୍କ ଉଦ୍ବେଗ। ହୋହାଲା ପାଇଁ ଧୋଇଗଲା ଅପରାହ୍ନ ଅଧିବେଶନ। ଗୃହ ଆରମ୍ଭରେ ଦିବଂଗତ ବିଧାୟକ ଏବଂ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଦେଶରେ 90 ଲକ୍ଷ ଟପିଲା କରୋନା କେସ୍। ସଂକ୍ରମଣ ବଢ଼ିବାରୁ ଅହମ୍ମଦାବାଦରେ ଫେରିଲା କର୍ଫ୍ୟୁ। ହରିୟାଣା ଏବଂ ମୁମ୍ବାଇରେ ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ଏପଟେ ରାଜ୍ୟରେ କୋଭିଡ ଭ୍ୟାକ୍ସିନ୍ ପାଇଁ ଡାଟାବେସ୍ ପ୍ରସ୍ତୁତ। ବୟସ୍କ ଏବଂ ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ।